ଡେରାବିଶ ଥାନା ଦୁମୁକା ଗ୍ରାମର ଚାଟେରା ଚକଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ପାଖରେ ଥିବା 100 ବର୍ଷରୁ ଉର୍ଦ୍ଧ୍ୱ ବରଗଛଟି 2 ଦିନ ହେବ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିଲା। ଆଜି ପିଲାଙ୍କ କ୍ଲାସ୍ ଚାଲୁଥିବା ବେଳେ ଗଛଟି ହଠାତ୍ ବିଦ୍ୟାଳୟ ଉପରେ ପଡ଼ିଥିଲା। ଫଳରେ ସ୍କୁଲ ହତା ସମେତ ସ୍କୁଲ କାନ୍ଥ ଭାଙ୍ଗି ଯାଇଛି। ବିଦ୍ୟାଳୟର ଶ୍ରେଣୀଗୃହ ଉପରେ ମଧ୍ୟ ଗଛଟି ପଡ଼ି ରହିଛି। କିନ୍ତୁ ଛାତ୍ରଛାତ୍ରୀ ପଢ଼ୁଥିବା ଶ୍ରେଣୀଗୃହ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଫଳରେ ବଡ଼ ବିପଦରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଘରକୁ ପଠାଇ ଦିଆଯାଇଛି। ସ୍କୁଲ ରାସ୍ତାର ଦୁଇ ପାର୍ଶ୍ୱ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗ ପହଞ୍ଚି ଗଛକୁ କାଟିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ମୁଁ ଚାଟରାଗଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
କେମିତି କ'ଣ ଗଛ ପଡ଼ିଲା? ପିଲା ସେତେବେଳେ କୋଉଠି ଥିଲେ?
ଯେତେବେଳେ ଗଛ ହଣା ହେଲା, ଗୋଟେ ଫାଳ ରାସ୍ତା ପଟ ଫାଟିଥିଲା, ତାକୁ ଫାୟାର ବ୍ରିଗେଡ଼ ବାଲା କାଟୁଥିଲେ। କାଟିଲା ପରେ ଆମ ପିଲା କ୍ଲାସ୍ରେ ଥିଲେ। ଯେତେବେଳେ ଗଛ ଫାଟିଛି, ମୁଁ ସେତେବେଳେ ପିଲାଙ୍କୁ ଡାକି ସବୁ ପଦାକୁ ନେଇ ପଳେଇ ଆସିଲି। ଆମ ରୋଷେଇ ହେଉଛି ସେକଡ଼କୁ। ତାପରେ ସେଇଠୁ ଗଛ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଆଉ କ'ଣ, ତା ଦେହରେ ମୋ ଗାଡ଼ିଟା ଖାଲି ଭାଙ୍ଗିଛି, ଆଉ କିଛି ନାହିଁ।
ଆମର ଚାଟଚାକଡ଼ା ୟୁପି ସ୍କୁଲ।
କ'ଣ ସବୁ କ୍ଷୟକ୍ଷତି ସ୍କୁଲର?
ସ୍କୁଲର କ୍ଷୟକ୍ଷତି କିଛି ହେଇନି। ଗଛ ଆମର 4 ଦିନ ହେଲାଣି ଗଛ ଶୋଇକି ରହିଥିଲା ତାର ଉପରେ। ତାରଟା କାଟି ସାରିଲା ପରେ ଗଛଟା ପଡ଼ିଲା।
କାନ୍ଥ ଭାଙ୍ଗିଛି ଦେଖିବାକୁ ମିଳିଲା?
ସାର୍, ଆମ ଦେୱାଲର କାନ୍ଥଟି ଭାଙ୍ଗିଛି।
ସ୍କୁଲରେ ଯାଉନି?
ହଁ, ସ୍କୁଲ ବାଉଣ୍ଡ୍ରି ଦେୱାଲଟା ଖାଲି ଭାଙ୍ଗିଛି।
ପିଲା କୋଉଠି ଥିଲେ ସବୁ?
ସାର୍, ପିଲା ବାହାରେ ଥିଲେ।
ପିଲାଙ୍କର କିଛି କ'ଣ, କାହିଁ ଗଛଟି ପଡ଼ିଲା?
ନା, କିଛି।
କେତେ ଦିନ ଗଛ?
ସେ ପାଖାପାଖି 200 ବର୍ଷର ଗଛ ଇଏ। ଆମେ ଜାଣିନୁ, ଆମ ଜନ୍ମ ଆମେ ଦେଖିନୁ।
କୋଉ ଗଛ?
ବର ଗଛ। ଆଉ ଇଏ ତ ଆମର ଆର ବର୍ଷ ଗୋଟେ ଡାଳ ଭାଙ୍ଗିଥିଲା, ଏମିତି ବାତ୍ୟା ବର୍ଷା ଖାଇକି ଭାଙ୍ଗିଲା, ରାତି 11ଟା 11:30 ରାତିରେ ଭାଙ୍ଗିଲା। ଆଉ ଆମର 4 ଦିନ ହେଲାଣି ଆମର ଗଛ ଭାଙ୍ଗିକି ଏମିତି ଝୁଲିକି ଥିଲା। ଆଜି ତାର କାଢ଼ିବାରୁ ଗଛ ପଡ଼ିଲା।
ଗଛଟି ଆମେ ସକାଳୁ ଦେଖିଲା ବେଳକୁ ଫାଟିକି ରହିଛି, ଗୋଟେ ଫାଳ ଫାଟିକି ରହିଛି ପାଚେରୀ ବାହାରକୁ ଗୋଟେ। ତାପରେ ସେ ଗଛ ଆମର ସରପଞ୍ଚ ବାବୁ ଇଲେକ୍ଟ୍ରିସିଆନକୁ ଡାକିଲେ, ତାପରେ ଫାୟାର ଅଫିସରଙ୍କୁ ଡାକିଲେ। ସେ ଆସିଲା ପରେ ତାର କଟା ହେଇକି ଗଛର ଗୋଟିଏ ଡାଳ ହଣା ହେଇଛି, ତ ସେପଟ ଡାଳ ଭାଙ୍ଗିଗଲା, ଏପଟ ଡାଳ ସ୍କୁଲ ଭିତରକୁ ପଡ଼ିଲା। ଗୋଟେ ସାଇଡ଼୍ ଡାଳଟା ପଦାକୁ ପଡ଼ିଲା, ଆଉ ଗୋଟେ ସାଇଡ଼୍ ଭିତରକୁ ଆସିଲା। ସେ ଭିତରକୁ ଆସିଛି, ଭଗବାନଙ୍କ ଦୟାରୁ ପିଲାଙ୍କ ଉପରେ କି ସ୍କୁଲର କୌଣସି କ୍ଷତି କରିନି, ଫାଙ୍କା ଜାଗାରେ ପଡ଼ିଛି। ସେତେବେଳକୁ ସାର୍ମାନେ ପିଲାଙ୍କୁ ପଦାକୁ ନେଇଯାଇଛନ୍ତି।
କୌଣସି ପିଲାଙ୍କର କିଛି ହେଇନି?
କୌଣସି ପିଲାଙ୍କର କିଛି କ୍ଷତି ହେଇନି।
ସେ ସମୟରେ ମାନେ ଯେଉଁ ପଡ଼ିଲା, ପିଲାମାନେ କ'ଣ କରୁଥିଲେ?
ପିଲାମାନେ ଥିଲେ ଭିତରେ। ତାଙ୍କୁ ସାର୍ ତା ପୂର୍ବରୁ ତାଙ୍କ ରୋଷେଇ ସରିଥିଲା ପିଲାମାନଙ୍କର, ଖାଇନାହାନ୍ତି ପିଲାମାନେ। ସାର୍ ତାଙ୍କୁ ଡାକିକି ନେଇକି ପଦାକୁ ବାହାର କରିଦେଲେ। ବାହାର କରିଦେଲା ପରେ ଗଛ ପଡ଼ିଛି।
ଗଛ ପଡ଼ିବା ସମ୍ଭାବନା କେତେ ଦିନ ପାଇଁ ଦେଖୁଥିଲେ ଆପଣ, ଏଇ ଯେଉଁ ଗଛଟା ନଇଁକି ଥିଲା?
4-5 ଦିନ ହେବ। ତା ପୂର୍ବରୁ ଗୋଟେ ଡାଳ ଭାଙ୍ଗିଥିଲା।
ମୁଁ LFM Deepak Kumar Barik, Derabisi fire station ରହିଛି।
ଏଇ ଗଛ ପଡ଼ିଲା କେତେବେଳେ ଖବର ପାଇଲେ, କେମିତି କ'ଣ?
ଏ ସରପଞ୍ଚ ବାବୁ ଆମକୁ କଲ୍ କଲେ ଯେ ଏଠି ଗୋଟେ ଗଛ, କେଉଁଠି ଆମ ଦୁମକା ଗାଁରେ ଗୋଟେ ଗଛ ଜଷ୍ଟ ଫାଟି ଫାଟି ଯାଉଛି, ଆପଣମାନେ ଆସନ୍ତୁ। ତାପରେ ସେମାନେ ଇଲେକ୍ଟ୍ରିକ୍ ଅଫିସକି ଜଣାଇଲେ। ଇଲେକ୍ଟ୍ରିକ୍ ଅଫିସ୍ ବାଲା ଆସିକି ଜଷ୍ଟ ତାର ଖୋଲିଲା ପରେ ଗଛ ହଠାତ୍ ମୁଭମେଣ୍ଟ କଲା, ସେପଟେ ପଡ଼ିଲା, ଏପଟେ ପଡ଼ିଲା। ତାପରେ ଏପଟେ ପଡ଼ିଲା ବେଳକୁ ପିଲାମାନଙ୍କୁ ବାହାର କରାହେଇଯାଇଥିଲା, ପିଲା ନଥିଲେ, କାହାର କିଛି ଅସୁବିଧା ହେଇନି। ବର୍ତ୍ତମାନ ଚାଲିଛି, ଆମ ରୋଡ଼ କ୍ଲିୟରାନ୍ସ କାମ ଚାଲିଛି।
କେତେ ଜଣ ଷ୍ଟାଫ୍ ଆପଣ ଆସୁଛନ୍ତି?
ଆମେ 5 ଜଣ ଆସୁ।
ଗଛ କାଟିବାକୁ କେତେ ଦିନ ଲାଗିବ?
ସେମିତି ତ କହିହେବନି ଆଜ୍ଞା, ବର ଗଛ ଅଠା ଅଛି। ତଥାପି ଦେଖିବା, ଯେତେ ଜଲ୍ଦି ପାରିବ ରୋଡ଼ଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ଏମିତି ଗୋଟେ ସ୍କୁଲ ପାଖରେ ବିପଦ ସଂକୁଳ ଅବସ୍ଥାରେ ଗଛ ଥିଲା, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ସେମିତି ଆଜ୍ଞା କହିହେବନି, ଗଛ ତ ବହୁତ ଅଛି ଚାରିଆଡ଼େ, ଏମିତି ସବୁ ଗଛ କେତେବେଳେ କ'ଣ ପଡ଼ିବ ସେମିତି ତ କହିହେବନି, ସେଇଟା ଭଗବାନଙ୍କ ଉପରେ କଥା। ତଥାପି ଆମେ ଯେତେ ଦୂର ଚେଷ୍ଟା କରୁଛୁ, ଯେତେ ଜଲ୍ଦି ରୋଡ଼ଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ଡେରାବିଶ ବ୍ଲକ ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।